ନା ଟିକେ କୁହନ୍ତୁ ଆପଣଙ୍କର।
ସାବିତ୍ରୀ ନାଠି। ସାବିତ୍ରୀ ନାଠି।
ନାଠି, କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ହଉ, ହିନ୍ଦୋଳ ଢେଙ୍କାନାଳରୁ ଯେତେବେଳେ ଆସିଲେଣି, ଅନୁଭୂତି କହିବେ, ଅନୁଭବ କରିଛନ୍ତି କ'ଣ କୁହନ୍ତୁ ଅନୁଭବ।
ବହୁତ ମାନେ କଷ୍ଟ ପୀଡ଼କ ଝିଅ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଥିରୁ ବଞ୍ଚିତ ହେଲା।
ଗୋଟିଏ କହିବେ, ଗୋଟିଏ ଅନୁଭୂତି, ଝିଅର ଯେଉଁ ଗାଡ଼ି ଦୁର୍ଘଟଣା କେମିତି ହେଲା, କାହା ସହିତ ହେଲା, ସେଇ ହଁ ସେ କୁହନ୍ତୁ, ସେଇଟା କୁହନ୍ତୁ।
ଏପଟ ରାସ୍ତାରୁ ସେପଟ ରାସ୍ତାକୁ କ୍ରସ୍ ମାନେ ପାସ୍ କରୁଥିଲା, ଆଉ ସେପଟ ରାସ୍ତାରୁ ମୁଁ ସେତେବେଳେ ଡାକିଦେଲି, ପ୍ରଭୁ ଜଗା କାଳିଆ ମୋ ଝିଅକୁ ବଞ୍ଚେଇ ଦିଅ। ମୁଁ ଦେଖିପାରିଲିନି, ସାହି ପଡ଼ିଶା ଲୋକ ମେଡ଼ିକାଲରେ ନେଇକରି ପକାଇଦେଲେ। ମେଡ଼ିକାଲରୁ ଝିଅକୁ ଭଲ କରିକିରି ମାସେ ଭିତରେ ଝିଅକୁ ଭଲ କରିଦେଲେ। ତାପରେ ମୋର କିମ୍ସ ହସ୍ପିଟାଲରେ ମେଡ଼ିକାଲ ଥିଲା, ମୁଁ ଠାକୁରଙ୍କୁ ଡାକିକିରି ମୋର ବି ଅପରେସନ୍ ମାନେ ବନ୍ଦ ହେଲା। ମାନେ କିମ୍ସ ଦେହ ବହୁତ ଖରାପ ଥିଲା, ଆଡ଼ମିସନ୍ ହେଇଥିଲି ସେଥିରୁ।
ଓ, ଝିଅ କ୍ଷେତ୍ରରୁ ପୁଣି ଆପଣଙ୍କ କ୍ଷେତ୍ରକୁ ପଳେଇଲେ। ହଉ ହଉ, ରୁହନ୍ତୁ। ଆପଣଙ୍କର କ'ଣ ହେଇଥିଲା, କେତେ ଦିନ ହେଲା କଷ୍ଟ ପାଇଲେ, ସେଇଟା କହିଲେ।
ସେ କିମ୍ସ ମେଡ଼ିକାଲରେ ରହିଥିଲି 7 ଦିନ। ଏମିତି ମାନେ ଦେହ ଗାଇନିଂ ପ୍ରୋବ୍ଲେମ୍ ଥିଲା, ସେଥିରୁ ମାନେ ଠାକୁରଙ୍କୁ ଡାକିକିରି ଯେ ଠାକୁର ଜୟ ଜଗନ୍ନାଥ ହାତ ଟେକିଦେଲି। ମେଡ଼ିକାଲ ଯେତେବେଳେ ଗଲି, ମାନେ ଅସ୍ତ୍ର ମୁହଁକୁ ଠାକୁର ମାନେ ମୋ କଥା ବୁଝିଲେ ବହୁତ କିଛି। ଆଜି ବି ଆସିଲି।
ଯେତେବେଳେ ଆପଣ ବିପଦ ପଡ଼େ, ଯେଉଁ ଦୁଇଟି କଥା, ଝିଅର କଥା କହୁଛନ୍ତି, ଦୁର୍ଘଟଣା ଜନିତ ଆପଣଙ୍କର ବି ରୋଗ ବୈରାଗ ଥିଲା, ସେଠି ବି କଷ୍ଟ ପାଇଛନ୍ତି। ଯେତେ କଷ୍ଟ ଆସୁ, ଯେତେ ସମସ୍ୟା ଆସିଲେ ମହାପ୍ରଭୁ ଅଛନ୍ତି।
ଅଛନ୍ତି ଠାକୁର। ଆଜି ବି।
ଯେତେବେଳେ ଆପଣ ଆଜି ତ ଆସୁଛନ୍ତି, ଦର୍ଶନ କରିବେ ଆଉ।
12ଟାରୁ ଅପେକ୍ଷା କରି କରି।
ହଉ, ସେ ଆଜିର, ହଁ, ଆଜିର ଦର୍ଶନ କରିବାକୁ ଅପେକ୍ଷା କରିବାକୁ ପଡ଼ିବ ନାଇଁ। ପ୍ରଭୁଙ୍କୁ ଦର୍ଶନ କରିବେ, ସହଜରେ କ'ଣ ଦର୍ଶନ ଦେବେ ସିଏ? କେତେ ପରୀକ୍ଷା ନେବେ, କେତେ ପରୀକ୍ଷା ପରେ ତୁ ଦର୍ଶନ କର ବୋଲି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି ପାହିଲା ମାନେ ମୁଁ ଜୟ ଜଗନ୍ନାଥ ଟିଭି ଖୋଲେ। ଜୟ ଜଗନ୍ନାଥ ରାତି ପାହିଲା ମାନେ ଆଗ ପ୍ରଥମେ ଜୟ ଜଗନ୍ନାଥ ଟିଭି ଖୋଲେ। ଆପଣଙ୍କୁ ବି ବହୁତ ଦେଖିବା ପାଇଁ ଇଚ୍ଛା।
ସାମ୍ନାକୁ ଅନଉନାହାନ୍ତି। ଆପଣଙ୍କୁ ଆମେ ସମସ୍ତ ଭକ୍ତଙ୍କୁ କହିବା, ସମସ୍ତେ ସାମ୍ନାକୁ ଅନେଇବେ। ହଁ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।